ସୋ ଫ୍ରେଣ୍ଡ, ଯଦି ଆପଣ ନିଜର ଆଧାର କାର୍ଡ଼ରେ ନେମ୍, ଡେଟ୍ ଅଫ୍ ବାର୍ଥ କିମ୍ବା ଜେଣ୍ଡର ଭୁଲ ହେଇଯାଇଛି, ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଫ୍ରେଣ୍ଡ, ଯେମିତିକି ଆପଣ ଜାଣିଥିବେ, ଯଦି ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ରହୁଥିଲା, ତ ପୂର୍ବରୁ ଆପଣ ନିଜର ନେମ୍ ହେଉ, ଡେଟ୍ ଅଫ୍ ବାର୍ଥ କିମ୍ବା ଜେଣ୍ଡର ହେଉ, ଆପଣ ଅନଲାଇନ୍ରେ ଚେଞ୍ଜ କରିପାରୁଥିଲେ। ସେଥିପାଇଁ ଆପଣ ଆଧାର ସେଣ୍ଟର ଯିବାକୁ ପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ UIDAI ସେ ସର୍ଭିସକୁ ଅଫ୍ କରିଦେଇ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ତିନୋଟି ସର୍ଭିସ୍ ଅଫ୍ ଅଛି। ଓନ୍ଲି ଆପଣ ଖାଲି ଆଡ୍ରେସ୍ ଯାଇକି ଅନଲାଇନ୍ରେ ଚେଞ୍ଜ କରିପାରିବେ। ନେମ୍ ହେଉ, ଡେଟ୍ ଅଫ୍ ବାର୍ଥ କିମ୍ବା ଜେଣ୍ଡର ଆପଣ ଚେଞ୍ଜ କରିପାରିବେନି। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ନେମ୍ ହେଉ, ଡେଟ୍ ଅଫ୍ ବାର୍ଥ କିମ୍ବା ଜେଣ୍ଡର କିମ୍ବା ମୋବାଇଲ ନମ୍ବର ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି ଆଧାର କାର୍ଡ଼ରେ, କେମିତି କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିବେ myaadhaar.uidai.gov.in, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଏଇ ଟାଇପ୍ର ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଓପନ୍ ହେଇକି ଆସିବ। ତ ବହୁତ ସାରା ଅପସନ୍ ଶୋ କରୁଛି। ତ ସାଇଡ଼୍ରେ ଆପଣ ଗୋଟେ ଅପସନ୍ ଶୋ କରୁଛି ଲୋକେଟ୍ ଏନରୋଲମେଣ୍ଟ ସେଣ୍ଟର। ତ ତାପରେ କ୍ଲିକ୍ କରିକି ନିୟରେଷ୍ଟ ଏନରୋଲମେଣ୍ଟ ସେଣ୍ଟର ଆପଣ ଫାଇଣ୍ଡ କରିପାରିବେ। ତ ତାପରେ କ୍ଲିକ୍ କଲା ପରେ ଏଠି ଆପଣ ଷ୍ଟେଟ୍ ପିନ୍କୋଡ଼୍ର ଅପସନ୍ ଆସିବ। ତ ଏଠି ଆପଣ ସିମ୍ପଲି ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ତ ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଫାଷ୍ଟ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବେ। ତ ଆମର ଓଡ଼ିଶା ଅଛି, ତ ଏଠି ମୁଁ ସିଲେକ୍ଟ ଷ୍ଟେଟ୍ ଉପରେ ଓଡ଼ିଶାକୁ ସିଲେକ୍ଟ କରିନେଉଛି। ତ ନେକ୍ସଟ ଆପଣ ଏଠି ଅଛି ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟ ଯାହା ବି ଅଛି ସିଲେକ୍ଟ କରିବେ। ନେକ୍ସଟ ଆପଣ ସବ୍ ଡିଷ୍ଟ୍ରିକ୍ଟ ଯାହା ବି ଅଛି ଏଠି ସିଲେକ୍ଟ କରିବେ। ନେକ୍ସଟ ଆପଣ ଭିଲେଜ୍, ସିଟି, ଟାଉନ୍ ଯାହା ବି ଅଛି ଏଠି ଆପଣ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ଯାହା ବି କ୍ୟାପଚା ଏଠି ଲେଖା ହେଇଛି, ସଠିକ୍ ସଠିକ୍ ଦେଖିକି ଲେଖିକି ଲୋକେଟ୍ ଏ ସେଣ୍ଟର ଯେଉଁ ତଳେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟରେ ଯେତେ ବି ଆଧାର ସେଣ୍ଟର ଅଛି, ସବୁ ଏଠି ପଳେଇ ଆସିବେ। ଆପଣ ଯେଉଁଟା ନିୟରେଷ୍ଟ ହେଉଛି, ସେଇଠି ଆପଣ ଡାଇରେକ୍ଟ ଭିଜିଟ୍ କରିପାରିବେ। ନହେଲେ ଆପଣ ଅନଲାଇନ୍ରେ ଆପଏଣ୍ଟମେଣ୍ଟ ବୁକ୍ କରିବେ। ସେଥିପାଇଁ ଆପଣ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି, ଯାଇକି ସାଙ୍ଗେ ସାଙ୍ଗେ କରିପାରିବେ। ତ ଆଗକୁ ମୁଁ ଜଣେଇବି। ତ ଫାଷ୍ଟ ଆପଣ ଦେଖିବେ, ଯେଉଁ ଏନରୋଲମେଣ୍ଟ ଆପଣ ଶୋ କରୁଛି, ସେଇଠି କିଛି କାମ ହେଇଥିବା ଦରକାର। ଯେମିତି ଏଠି ଦେଖିପାରୁଥିବେ, ଏନରୋଲମେଣ୍ଟ ଅପଡ଼େଟ୍ କିଛିଟା ନମ୍ବର ଥିବା ଦରକାର। ଆଉ ତଳକୁ ଯଦି ସ୍କ୍ରୋଲ୍ କରିବେ, ଯେଉଁଠିକି ଜିରୋ ଲେଖା ହେଇଥିବ, ତ ସେଇ ଯେଉଁ ଆଧାର ସେଣ୍ଟର ଅଛି ସେଇଠିକି ଯିବେନି, କାରଣ ସେଇଠି ହେଉନଥିବ। ତ ଯେଉଁଠି କିଛିଟା ନମ୍ବର ଅଛି, ଏନରୋଲମେଣ୍ଟ ହେଇଛି, ଅପଡ଼େଟ୍ ହେଇଛି, ତ ସେଇ ଆପଣ ଯେଉଁ ଆଧାର ସେଣ୍ଟର ସେଇଠି ଭିଜିଟ୍ କରିବେ। ତ ଏଇ ଟାଇପ୍ର ଆପଣ ନିୟରେଷ୍ଟ ଯେତିକି ବି ଆଧାର ସେଣ୍ଟର ଅଛି, ଆପଣ ଡିଷ୍ଟ୍ରିକ୍ଟରେ ପଳେଇ ଆସିବେ। ଯେଉଁଟା ଆପଣ ପାଖ ହେଉଛି, ସେଇଠିକି ଭିଜିଟ୍ କରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ନିଜର ପିନ୍କୋଡ଼୍ ଦ୍ୱାରା ଆପଣ ଏରିଆ ପିନ୍କୋଡ଼୍ରେ ଆଧାର ସେଣ୍ଟର ଅଛି କି ନାହିଁ, ତା ମଧ୍ୟ ଆପଣ ଫାଇଣ୍ଡ କରିପାରିବେ। ସେଥିପାଇଁ ଆପଣ ଏଇ ସାଇଡ଼୍ରେ ବ୍ୟାକ୍ କରିକି ପିନ୍କୋଡ଼୍ର ଅପସନ୍ ଅଛି, ତାପରେ କ୍ଲିକ୍ କଲେ ଆପଣ ଏରିଆରେ ଯାହା ବି ପିନ୍କୋଡ଼୍ ଅଛି ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଯାହା ବି କ୍ୟାପଚା ଅଛି ତଳେ ଦେଖିକି ଲେଖିକି ଲୋକେଟ୍ ସେଣ୍ଟର ଉପରେ କ୍ଲିକ୍ କଲେ ଆପଣ ଏରିଆ ପିନ୍କୋଡ଼୍ ଯେଉଁ ଏଣ୍ଟର କଲେ ଯେତିକି ଆଧାର ସେଣ୍ଟର ଅଛି ସେଠି ଶୋ କରିଦେବ। ଆପଣ ସେଇଠି ଡାଇରେକ୍ଟ ଭିଜିଟ୍ କରିବେ, ନହେଲେ ଅନଲାଇନ୍ରେ ଆମେ ଆପଏଣ୍ଟମେଣ୍ଟ ବୁକ୍ କରିକି ଦେଖେଇବି ଆଗକୁ ମୁଁ କେମିତି ବୁକ୍ କରିବେ। ତ ଆପଏଣ୍ଟମେଣ୍ଟ ବୁକ୍ କେମିତି କରିବେ, ଚାଲନ୍ତୁ ଜାଣିନେବା। ଯାଇକି ଆପଣ ଲାଇନ୍ ଆଉ ଛିଡ଼ା ହେବାକୁ ପଡ଼ିବନି, ଡାଇରେକ୍ଟ ଯାଇକି ଆପଣ ସାଙ୍ଗେ ସାଙ୍ଗେ ଯାଇକି ଆଧାର ଅପଡ଼େଟ୍ କରିପାରିବେ। ସୋ ଫ୍ରେଣ୍ଡ, ଅନଲାଇନ୍ ଆପଏଣ୍ଟମେଣ୍ଟ book କରିବା ପାଇଁ ଆପଣ ୱେବସାଇଟ୍ର ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍କୁ ଆସିଲା ପରେ ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ଏଠି ଦେଖିପାରୁଥିବେ ବୁକ୍ ଆନ୍ ଆପଏଣ୍ଟମେଣ୍ଟର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣ କ'ଣ କ'ଣ ଅପଡ଼େଟ୍ କରିପାରିବେ, ଯାଇକି ଏଠି ଦେଖିପାରୁଥିବେ ଲେଖା ହେଇଛି। ଆପଣ ନୂଆ ଆଧାର କାର୍ଡ଼ ବନେଇ ପାରିବେ, ନେମ୍ ଅପଡ଼େଟ୍ କରିପାରିବେ, address update, mobile number, email ID, date of birth, gender, ତା ସହିତ ବାୟୋମେଟ୍ରିକ୍ ଫଟୋ, ଫିଙ୍ଗର ପ୍ରିଣ୍ଟ ହେଉ, ସବୁ ଆପଣ ଅପଡ଼େଟ୍ କରିପାରିବେ। ସେଥିପାଇଁ ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ତଳେ ଯେଉଁ ଦେଖିପାରୁଥିବେ ଲେଖା ହେଇଛି "Proceed to book appointment", second option, ତାପରେ ହିଁ କ୍ଲିକ୍ କରିବେ। ଉପରେ କ୍ଲିକ୍ କରିବେନି, ତଳ ବାଲା ଯେଉଁ ଅଛି ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ନେକ୍ସଟ ଏଇ ଟାଇପ୍ର ଅପସନ୍ ଆସିବ। ଆସିଲା ପରେ ଏଇଠି ଆପଣ ମୋବାଇଲ୍ ନମ୍ବର ସିଲେକ୍ଟ ଥିବ, ତ ଏଇଠି ଆପଣ ନିଜର ମୋବାଇଲ୍ ନମ୍ବରକୁ ଏଣ୍ଟର କରିବେ, ଯେଉଁଥିରେ ଆପଣ OTP ଆସିଥିବ। ତ ମୋବାଇଲ୍ ନମ୍ବର ସିଲେକ୍ଟ କଲା ପରେ ଏଠି ନିଜର ମୋବାଇଲ୍ ନମ୍ବରକୁ ଦେଇଦେବେ। ତାପରେ ଯାହା ବି କ୍ୟାପଚା ଲେଖା ହେଇଛି, କ୍ୟାପଚା ଲେଖିକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଥିରେ OTP ଯାଇଥିବ। OTP ଦେଲା ପରେ ଏଠି ଆପଣ ରାଇଟ୍ ସାଇଡ଼୍ରୁ OTP ଦେଇଦେବେ, ଦେଇକି ସବମିଟ୍ OTP କରିଦେବେ। କଲା ପରେ ଆପଣ ନେକ୍ସଟ ୱେଟ୍ କରିବେ। ୱେଟ୍ କଲା ପରେ ନେକ୍ସଟ ପେଜ୍ ଆସିବ, ଯେଉଁଠି ଆପଣ ଦୁଇଟା ଅପସନ୍ ଶୋ କରିବ। ଗୋଟେ ଅଛି ନ୍ୟୁ ଏନରୋଲମେଣ୍ଟ ଆଉ ଗୋଟେ ଅପଡ଼େଟ୍ ଆଧାର। ଯଦି ନୂଆ ଆଧାର କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଅପସନ୍କୁ ସିଲେକ୍ଟ କରିବେ। ଆଉ ଯଦି ଆଧାର କାର୍ଡ଼ କିଛି ଭୁଲ ହେଇଯାଇଛି, କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରିବେ। ତ ଆମର ଭୁଲ ଅଛି, କରେକ୍ସନ୍ କରିବେ, ସେଥିପାଇଁ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରିନେବା। ତ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଏଠି ଡକୁମେଣ୍ଟ ବେସ୍ଡ ଅପଡ଼େଟ୍ ସେଇଟା ହିଁ ରହିବାକୁ ଦେବେ। ତାପରେ ତଳେ ଆପଣ ଦେଖିପାରୁଥିବେ ନେମ୍। ତ ଯାହାର ବି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଫୁଲ୍ ନେମ୍ ଏଠି ଲେଖିଦେବେ। ତାପରେ ଯାହା ବି ଆଧାର କାର୍ଡ଼ ନମ୍ବର ତାଙ୍କର ଅଛି, ଏଠି ଆଧାର କାର୍ଡ଼ ନମ୍ବରକୁ ସଠିକ୍ ସଠିକ୍ ଲେଖିଦେବେ। ତାପରେ ଯାହା ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯେମିତିକି name, gender, date of birth ହଉ, ମୋବାଇଲ୍ ନମ୍ବର, ଇମେଲ୍ ID, ଯାହା ବି ଆପଣ ଭୁଲ ଅଛି, କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତା ସାଇଡ଼୍ରେ ଯେଉଁ ବକ୍ସ ଅଛି ଆପଣ ଟିକ୍ କରିପାରିବେ। ଆପଣ ମଲ୍ଟିପୁଲ୍ ଟିକ୍ କରିବେ। ନେମ୍, ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ଅଛି, ତ ଦୁଇଟାକୁ ସିଲେକ୍ଟ କରିପାରିବେ। ତ ଏଠି ଆପଣ ବର୍ତ୍ତମାନ ସବୁ ଡିଟେଲ୍ସକୁ ଏଠି ଫିଲ୍ଅପ୍ କରିନେଉଛି। ତ ଡିଟେଲ୍ସକୁ ଫିଲ୍ଅପ୍ କଲା ପରେ ଯାହା ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିନେବେ।
ତ ସିଲେକ୍ଟ କଲା ପରେ ଏଇଠି ଆପଣ ଯାହାକି ଆପଣ ଏଇ ଟାଇପ୍ର ଅପସନ୍ ଶୋ କରିବ। ତ ମୁଁ ମୋବାଇଲ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛି, ତ ମୁଁ ଏଇଠି ମୋବାଇଲ୍ ନମ୍ବର ଟିକ୍ କରିଛି। ତ ଆପଣ ଅଲଗା ଯଦି କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଏଇ ଟାଇପ୍ର ପପଅପ୍ ଆସିବ। ତ ଆପଣ ଆଧାର କାର୍ଡ଼ ସଠିକ୍ ଲେଖିବେ, ଆଧାର କାର୍ଡ଼ ନମ୍ବର ପରେ ଆଉ ଏଡ଼ିଟ୍ ହେବନି। ତ ଦେଖିକି ଆପଣ ଓକେ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଯଦି ଆପଣ ମୋବାଇଲ୍ ନମ୍ବର ସେମ୍ ନମ୍ବର ଅଛି, ଶୋ କରିବ। ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ମୋବାଇଲ୍ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତ ଏଡ଼ିଟ୍ ଉପରେ କ୍ଲିକ୍ କରି ଚେଞ୍ଜ କରିବେ। ଯଦି ସେମ୍ ମୋବାଇଲ୍ ନମ୍ବର ଅଛି, ଏଇଟା ହିଁ ରହିବାକୁ ଦେବେ। ତା ସହିତ ଯଦି ଆପଣ ନିଜର ନେମ୍ କିମ୍ବା ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ସିଲେକ୍ଟ କରୁଛନ୍ତି, ତ ଆପଣ ଉପରେ ଯେଉଁ ନେମ୍ ଅଛି ପଳେଇ ଆସିବ। ତ ନୂଆ ନେମ୍ ଯାହା ବି ଅଛି ଆପଣ ଏଠି ଲେଖିବେ, ଯାହା ବି ଆପଣ ସଠିକ୍ ନେମ୍। ତା ସହିତ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ବି ସଠିକ୍ ଅଛି, ଡେଟ୍, ମନ୍ଥ, ଇୟର୍, ଏଇଟା ଆପଣ କ୍ୟାଲେଣ୍ଡରରୁ ଚୁଜ୍ କରିବେ। ଯେଉଁଟା ଆପଣ ଠିକ୍ ଅଛି, ତାକୁ ଏଠି ସିଲେକ୍ଟ କରିନେବେ। ଯେଉଁଠି ଦେଖିପାରୁଥିବେ, date of birth, new date of birth ଦେଇଛି। ସିଲେକ୍ଟ କଲା ପରେ ଏଇଟା ଆପଣ ଡକୁମେଣ୍ଟ ଅପଡ଼େଟ୍ କରିବାକୁ ପଡ଼ିବ, ମାନେ ସିଲେକ୍ଟ କରିବାକୁ ପଡ଼ିବ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ମାନେ ଆପଣ ନେମ୍ ପାଇଁ କେଉଁ ଡକୁମେଣ୍ଟ ଆପଣ ଦେବା ପାଇଁ ଚାହୁଁଛନ୍ତି। ଆଗକୁ ମୁଁ ଜଣେଇବି ନେମ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ତ ତାକୁ ସିଲେକ୍ଟ କରିବେ ଯେଉଁଟା ଆପଣ ସଠିକ୍ ଥିବ। ତାପରେ ଡେଟ୍ ଅଫ୍ ବାର୍ଥ ପାଇଁ ସିଲେକ୍ଟ କରି ଆପଣ ନିଜ ଡକୁମେଣ୍ଟକୁ ସିଲେକ୍ଟ କରିଦେବେ, ଯେଉଁଟା ଡେଟ୍ ଅଫ୍ ବାର୍ଥ ଆପଣ ସଠିକ୍ ଥିବ। ତାପରେ ପ୍ରୋସିଡ଼୍ କରିବେ। ତ ପ୍ରୋସିଡ଼୍ କଲା ପରେ ଏଇ ଟାଇପ୍ର ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ। ତାକୁ ସିଲେକ୍ଟ କରିକି ନେକ୍ସଟ କରିବେ। ତ ନେକ୍ସଟ କଲା ପରେ ଆପଣ ଏଇଠି ରିସିପ୍ଟକୁ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଶୋ କରିବ। ତାପରେ ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣ ତିନିଟି ଅପସନ୍ ଅଛି। ଆପଣ ଆଧାର କାର୍ଡ଼ ଯେଉଁ ସେଣ୍ଟର ଅଛି, ତା ନେମ୍ ଦ୍ୱାରା ସର୍ଚ୍ଚ କରିପାରିବେ, ପିନ୍କୋଡ଼୍ ଦ୍ୱାରା ସର୍ଚ୍ଚ କରିବେ, ତା ସହିତ ନେମ୍, ଡିଷ୍ଟ୍ରିକ୍ଟ, ତା ସହିତ ପିନ୍ ଯେଉଁ ପୋଷ୍ଟ ଅଫିସ୍ ଦ୍ୱାରା ଆପଣ ସର୍ଚ୍ଚ କରିପାରିବେ। ତ ଆପଣ ନିୟରେଷ୍ଟ ଆଧାର ସେଣ୍ଟର କେଉଁଠି ଅଛି। ତ ବର୍ତ୍ତମାନ ଏଠି ମୁଁ ପିନ୍କୋଡ଼୍ ଦ୍ୱାରା ସର୍ଚ୍ଚ କରିଛି। ଆପଣ ତିନିଟା ଅପସନ୍ ଦେଇଛି, ତ ଆପଣ ନିଜ ଅନୁସାରେ ଯେଉଁଟା ବି ସିଲେକ୍ଟ କରିପାରିବେ। ତ ଏଠି ମୁଁ ନିୟରେଷ୍ଟ ପିନ୍କୋଡ଼୍କୁ ଏଣ୍ଟର କରିକି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଛି। ତ ଆପଣ ଏଇ ଟାଇପ୍ର କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଏରିଆରେ ଯେତିକି ଆଧାର ସେଣ୍ଟର ଥିବ ପଳେଇ ଆସିବ। ତ ଏଇ ଟାଇପ୍ର ଦେଖିପାରୁଥିବେ, ଯାହାକି ବର୍ତ୍ତମାନ 150ଟି ଫ୍ରି ଅଛି। ତ ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବେ, ସ୍ଲଟ୍ ଆଭେଲେବୁଲ୍ ଅଛି। ତ କ୍ଲିକ୍ କଲା ପରେ ଏଠି ଆପଣ ଡେଟ୍ ପଳେଇ ଆସିବ। ଯେଉଁଟା ରେଡ଼୍ ଅଛି, ଅଲରେଡ଼ି ବୁକ୍ ଅଛି, ଯେଉଁଟା ଗ୍ରୀନ୍ ଅଛି, ସେଇଟା ଫାଙ୍କା ଅଛି। ତ ଗ୍ରୀନ୍ ଡେଟ୍ ଯେଉଁଟା ଆପଣ ଚୁଜ୍ ଲାଗୁଛି, ଯେଉଁ ଡେଟ୍ରେ ଆପଣ ଯାଇପାରୁଛନ୍ତି, ସେ ଡେଟ୍କୁ ସିଲେକ୍ଟ କରିବେ। ତ ସାଇଡ଼୍ରେ ଆପଣ ଟାଇମିଂ ପଳେଇ ଆସିବ, ଯେଉଁ ଟାଇମିଂରେ ଆପଣ ଫାଙ୍କା ଅଛନ୍ତି, ଯେଉଁ ଟାଇମ୍ ଆପଣ ଯେଉଁଟା ଗ୍ରୀନ୍ ଶୋ କରୁଛ, ତ ନିଜ ଅନୁସାରେ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ସିମ୍ପଲି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ଟାଇମ୍କୁ ସିଲେକ୍ଟ କରିଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଯାହାକି ଆପଣ ଏଇ ଟାଇପ୍ର 50 ଟଙ୍କା ଯାଇକି ଆପଣ ଆଧାର ସେଣ୍ଟରରେ ପେ କରିବାକୁ ପଡ଼ିବ। ଆପଣ ଅନଲାଇନ୍ ଦେବାକୁ ପଡ଼ିବନି। ଯେଉଁଠି ଆପଣ ଅପଡ଼େଟ୍ କରିବେ, ସେଇଠି ହିଁ 50 ଟଙ୍କା ପେ କରିବେ। ତ ଏଠି ଆପଣ ଆଡ୍ରେସ୍ ପଳେଇ ଆସିବ, ଟାଇମିଂ ପଳେଇ ଆସିବ, ଡେଟ୍ ପଳେଇ ଆସିବ, ଯାହା ବି ଆପଣ ସିଲେକ୍ଟ କରିଛନ୍ତି ସବୁ ଡିଟେଲ୍ସ ସେଠି ପଳେଇ ଆସିବ। ଆପଣ ଦେଖିବେ। ଦେଖିଲା ପରେ ସିମ୍ପଲି ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ତ କନଫର୍ମ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣ ଗୋଟେ PDF ଯାଇକି ପଳେଇ ଆସିବ, ଡାଉନଲୋଡ଼ ହେଇଯିବ। ତାକୁ ଆପଣ ପ୍ରିଣ୍ଟ କରିକି ରଖିବେ। ତ ଆପଣ କ'ଣ କ'ଣ ଅପଡ଼େଟ୍ କଲେ ଏଠି ଆପଣ ଶୋ କରିଦେବ। ଯାହା ବି ଆପଣ ସିଲେକ୍ଟ କରିଥିବେ, ମୋବାଇଲ୍ ନମ୍ବର ଦେଇଛି, ତ ମୋବାଇଲ୍ ନମ୍ବର ହିଁ ଶୋ କରୁଛି। ତା ସହିତ ଆପଣ ଯଦି ନେମ୍ କିମ୍ବା ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ତ ଡକୁମେଣ୍ଟ ଆପଣଙ୍କୁ ନିଜ ସହିତ ଯେଉଁଟା ବି ଆପଣ ସେଇଠି ସିଲେକ୍ଟ କରିଥିଲେ, ସେଇ ଡକୁମେଣ୍ଟ ଆପଣ ନେଇକି ଆଧାର ସେଣ୍ଟର ଯିବାକୁ ପଡ଼ିବ। ତ ଡକୁମେଣ୍ଟ ଆପଣ କ'ଣ କ'ଣ ଯାଇକି ନେଇପାରିବେ, ସେଥିପାଇଁ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ କ'ଣ କ'ଣ ଡକୁମେଣ୍ଟ ଦରକାର ଲେଖା ହେଇଥିବ। ଆପଣ ସେଇଠି ଦେଖି ଯେଉଁଟା ସିଲେକ୍ଟ କରିଦେବେ, ସେ ଡକୁମେଣ୍ଟ ନେବେ। ତା ସହିତ ପ୍ରୁଫ୍ ଅଫ୍ ଆଡ୍ରେସ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ପ୍ରୁଫ୍ ଅଫ୍ ରେସିଡେଣ୍ଟ ପାଇଁ ସବୁ ଡିଟେଲ୍ସ ସେଇଠି ଲେଖା ହେଇଛି। ତଳକୁ ସ୍କ୍ରୋଲ୍ କଲେ ସବୁ ଲିଷ୍ଟ ପଳେଇ ଆସିବ। ଯେଉଁଟା ଆପଣଙ୍କ ପାଖରେ ଅଛି, ଯେଉଁଟା ଠିକ୍ ଅଛି ଆପଣଙ୍କର, ସେଇ ଡକୁମେଣ୍ଟ ନେଇକି ଆପଣ ଆଧାର ସେଣ୍ଟର ଯେଉଁ ବୁକିଂ କଲେ ଡେଟ୍, ତା ଅଧଘଣ୍ଟା ପୂର୍ବରୁ ସେଇ ଆଧାର ସେଣ୍ଟରକୁ ଯିବେ। ଆପଣ ଏଇ ସ୍ଲିପ୍କୁ ନେଇକି ଯିବେ, ପ୍ରିଣ୍ଟ କରିକି ନେଇକି ଯିବେ। ଗଲା ପରେ ସେଇଠି ଆପଣ ଆଧାର କାର୍ଡ଼ ଯାଇକି ଅପଡ଼େଟ୍ ସିଏ କରିଦେବେ। 50 ଟଙ୍କା ଚାର୍ଜେସ୍ ଦେବେ। ଦେଲା ପରେ ସିଏ ଆପଣଙ୍କର ଆଧାର କାର୍ଡ଼କୁ ଯାଇକି ଅପଡ଼େଟ୍ କରିଦେବେ। ତ ଏଇ ଟାଇପ୍ର ଆପଣ ଯାଇକି ଅନଲାଇନ୍ରେ ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ। ଆପଣ ଯେଉଁଟା ସୁଇଟେବଲ୍ ଟାଇମ୍ ଅଛି, ଡାଇରେକ୍ଟ ଯାଇକି ଆପଣ ବୁକ୍ କରିବେ। ସେଥିପାଇଁ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବନି, ଆଧାର ସେଣ୍ଟର ଯାଇକି ଗୋଟେ ଦିନ ଲାଇନ୍ ଲଗାଇବାକୁ ପଡ଼ିବନି। ଏଇ ଦ୍ୱାରା ଆପଣ ଆଧାର ଯାଇକି ଆପଣ ଅପଡ଼େଟ୍ କରିପାରିବେ।